Odisha.
ବିଦ୍ୟୁତ ସଂସ୍ପର୍ଶରେ ଦୁଇ ଗାଈ ମୃତ, ରାସ୍ତା ରୋକଲେ ଗ୍ରାମବାସୀ। ବୁଧବାର ମଧ୍ୟାହ୍ନରେ ବିଦ୍ୟୁତ ତାର ସଂଯୋଗରେ ଦୁଇ ଗୋମାତାଙ୍କ ଦେହାନ୍ତକୁ କେନ୍ଦ୍ର କରି ଆଳି ଥାନା ଅଧୀନ ନୂଆପଡ଼ା ପଞ୍ଚାୟତର ଗ୍ରାମବାସୀ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁଯାୟୀ, ଗ୍ରାମର ଅମୂଲ୍ୟ ଦାସ ଓ ଅର୍ଜୁନ ଦାସଙ୍କ ଦୁଇଟି ଗାଈ ପ୍ରତ୍ୟେକ ଦିନ ପରି ନିକଟସ୍ଥ ବିଲକୁ ଚରିବାକୁ ଯାଇଥିଲେ। ତେବେ ଚରିବା ସମୟରେ ଛିଣ୍ଡିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ଦ୍ୱାରା ଦୁଇଟି ଗାଈଙ୍କର ଦେହାନ୍ତ ଘଟିଛି। ଅଞ୍ଚଳରେ ପୁରୁଣା ତାର ବଦଳାଇବାକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଉପରୋକ୍ତ ଅଧିକାରୀ ଶୁଣୁ ନଥିବାରୁ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ଆଳି ବିଦ୍ୟୁତ ବିଭାଗ ଅଧିକାରୀ ପହଞ୍ଚିବା ସହ ଗୋଟିଏ ସପ୍ତାହ ମଧ୍ୟରେ ବିଦ୍ୟୁତ ସମସ୍ୟା ସମାଧାନ କରିବା ପ୍ରତିଶ୍ରୁତି ଦେବା ସହ କ୍ଷତିଗ୍ରସ୍ତ ପରିବାରକୁ ଆର୍ଥିକ ରାଶି ପ୍ରଦାନ କରିଥିଲେ। ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।